ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବରାରେ ଆଳୁ ପୁର ଦେଇ ବରା ତିଆରି କରିବି। ଚାଲନ୍ତୁ ଦେଖିବା। ମୁଁ ଏଠି 2ଟା ଆଳୁ ନେଇଛି। ଏଇଠୁ 4ରୁ 5 କୋଲା ରସୁଣ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ଗୋଟେ ପାଖୁଡ଼ା ଭୃସଙ୍ଗା ପତ୍ର ଆଉ ଗୋଟେ ପିଆଜ। ଦେଖନ୍ତୁ, ମୁଁ 2ଟା ଆଳୁ ପ୍ରେସର କୁକରରେ ଦେଇଦେଇଛି। ମୁଁ ଏଠି କିଛି ପାଣି ଦେଉଛି। ମୁଁ ୟାକୁ କଭର୍ କରିଦେଉଛି। ମୁଁ କଭର୍ କରିଦେଲି। ମୁଁ ଗ୍ୟାସଟାକୁ ଅନ୍ କରିଦେଇଛି। ଆମେ ଏଥିରେ 3ଟା 4ଟା ହୁଇସିଲ୍ ଆସିବାକୁ ଦେବା। ମୁଁ ଏସବୁକୁ ଟମାଟୋ ଗୋଟେ ନେଇଛି, କହିବାକୁ ଭୁଲି ଯାଇଥିଲି। ମୁଁ ଏସବୁକୁ ଚୁନ ଚୁନ କରି କାଟି ନେଉଛି। ଦେଖନ୍ତୁ, ମୁଁ ପିଆଜ ଚୁନ ଚୁନ କରି କାଟି ଦେଇଛି, ଟମାଟୋ ବି ଚୁନ ଚୁନ କରି କାଟି ଦେଇଛି। ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ରଖିଦେଇଛି। ଏଇଟା ଆମେ ଷ୍ଟଫିଂରେ ଦରକାର ହେବ। ଆମର ସିଟି 4ଟା ଆସିସାରିଛି। ଏବେ ଆମେ ଏୟାର ଯିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆଳୁକୁ କାଢ଼ିବା। ଦେଖନ୍ତୁ, ମୁଁ ଆଳୁ ଛଡ଼େଇ ନେଇଛି। ଆମେ ଏମିତି ଗୋଟେ ମାସରେ ଆମେ ଏମିତି ଆଳୁକୁ ଚକଟି ନେବା, କାହିଁକିନା ଆଳୁଟା ବହୁତ ଗରମ ଅଛି। ଏଇଠି ମୁଁ ଆଳୁ ଚକଟି ଦେଲି। ଆମ ଷ୍ଟଫିଂ ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇଟାକୁ ଆମେ ହିଟ୍ ହେବାକୁ ଛାଡ଼ିବା। ଆମ କଡ଼େଇଟା ଗରମ ହେଇଗଲା। ମୁଁ ଏଠି କିଛି ସୋରିଷ ତେଲ ନେଉଛି। 2 ଚାମଚ ପାଖାପାଖି ସୋରିଷ ତେଲ ନେଇଛି। ସୋରିଷ ତେଲର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ସୋରିଷ ତେଲ ସ୍କିପ୍ ବି କରିପାରିବେ। ଆମ ତେଲଟା ଗରମ ହେଇ ଆସିଲାଣି। ମୁଁ ଏଠି ସୋରିଷ 1 ଚାମଚ ଦେଇଦେଉଛି। ଦେଖନ୍ତୁ, 1 ଚାମଚ ପାଖାପାଖି ସୋରିଷ ଦେଇଦେଲି। ମୁଁ ଏଠି କିଛି ଭୃସଙ୍ଗା ପତ୍ର ଦେଇଦେଉଛି। ମୋ ପାଖରେ କିଛି ଭୃସଙ୍ଗା ପତ୍ର ଥିଲା, ତାକୁ ଦେଇଦେଉଛି। ମୁଁ ଏଠି କିଛି ଚିନାବାଦାମ ନେଇଛି, ତାକୁ ଦେଇଦେଉଛି। ଆମେ ହାଲକା ଭାଜିବା। ଏଠି ମୁଁ କିଛି ପିଆଜ ଦେଇଦେଉଛି। କାଟିକି ରଖିଥିଲି ଲଙ୍କା ଆଉ ରସୁଣକୁ ଦେଇଦେଉଛି। ଏଠି କିଛି ଟମାଟୋକୁ ଦେଇଦେଉଛି। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା, ହାଲକା ଫ୍ରାଏ ହେବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି କିଛି ଶୁଖା ମସଲା ନେଇଛି। ଏଠି ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଧନିଆ 1 ଚାମଚ, ଗରମ ମସଲା 1 ଚାମଚ। ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦେଇଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଲିନି, କାହିଁକିନା ମୋ ପୁଅ ବି ଖାଇବ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆଉ ଯାହା ଘରେ ଛୋଟ ପିଲା ଥିବ, ସେ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆମ ପିଆଜ, ରସୁଣ, ଲଙ୍କାଟା କେତେ, ଚିନାବାଦାମ ଭଜାଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ମୁଁ ଏଠି ଆଳୁକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଆଳୁକୁ ଦେଇଦେଇଛି। ଭଲ ଭାବରେ ଏଥିରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଜୁମ୍ ବି କରୁଛି।